ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନାରେ ଆସିଲା ବଡ଼ ଖୁସି ଖବର। ବହୁତ ଶୀଘ୍ର ବିଜୁ ପକ୍କା ଘର ବଣ୍ଟନ ହେବାକୁ ଯାଉଛି ଏବଂ ଯୋଗ୍ୟ ହିତାଧିକାରୀଙ୍କ ପ୍ରସ୍ତୁତ ହେବାକୁ ଯାଉଛି ୱାର୍କ ଅର୍ଡ଼ର। ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା, ଯାହାଫଳରେ ଆପଣମାନେ ତିଆରି କରିବେ ଆପଣମାନଙ୍କର ସୁନ୍ଦର ଘର। ତେବେ ଏହାକୁ ନେଇ କ'ଣ ଆସିଛି ଖବର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଜୁ ପକ୍କା ଘର ଯୋଜନାରେ କେତେ ଟଙ୍କା ମିଳିବ ଏବଂ କେତୋଟି କିସ୍ତିରେ ମିଳିବ ଏବଂ କେତେ ତାରିଖରେ ମିଳିବ, ଜାଣିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ। ତେବେ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଜାଣିବା ପାଇଁ। ଓଡ଼ିଶାରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖି ସେମାନଙ୍କୁ ସର୍ବପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ। ଆଉ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଏ, ଯାହାକୁ 1,20,000 ଟଙ୍କା ହେଉଛି ନନ୍ IF ଜିଲ୍ଲାଗୁଡ଼ିକ ପାଇଁ ଏବଂ 1,30,000 ଟଙ୍କା ହେଉଛି IF ଜିଲ୍ଲାଗୁଡ଼ିକ ପାଇଁ। ତେବେ ଏହି ବିଜୁ ପକ୍କା ଘର ଯୋଜନାରେ ଏବେ ଚାରିଟି କିସ୍ତିରେ ଟଙ୍କା ମିଳିବ। ନନ୍ IF ଜିଲ୍ଲାଗୁଡ଼ିକୁ ପ୍ରଥମ କିସ୍ତିରେ ମିଳିବ 20,000 ଟଙ୍କା, ଦ୍ୱିତୀୟ କିସ୍ତିରେ ମିଳିବ 30,000 ଟଙ୍କା, ତୃତୀୟ କିସ୍ତିରେ ମିଳିବ 40,000 ଟଙ୍କା ଏବଂ ଶେଷ କିସ୍ତିରେ ମିଳିବ 40,000 ଟଙ୍କା। ସବୁ କିସ୍ତିକୁ ମିଶାଇ 1,20,000 ଟଙ୍କା ମିଳିବ। ସେହିପରି IF ଜିଲ୍ଲାଗୁଡ଼ିକରେ ଲୋକମାନଙ୍କୁ ମିଳିବ ପ୍ରଥମ କିସ୍ତିରେ 20,000 ଟଙ୍କା, ଦ୍ୱିତୀୟ କିସ୍ତିରେ ମିଳିବ 35,000 ଟଙ୍କା, ତୃତୀୟ କିସ୍ତିରେ ମିଳିବ 45,000 ଟଙ୍କା ଏବଂ ଶେଷ କିସ୍ତିରେ ମିଳିବ 30,000 ଟଙ୍କା। ଏହାକୁ ମିଶାଇ ସର୍ବମୋଟ 1,30,000 ଟଙ୍କା। ବନ୍ଧୁଗଣ, ବିଜୁ ପକ୍କା ଘର ଆପଣଙ୍କୁ 2023 ଜାନୁଆରୀ ମାସରେ ମିଳିବାକୁ ଯାଉଛି। ଓଡ଼ିଶାର କେତୋଟି ଜିଲ୍ଲାକୁ ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇ ସାରିଛି। ସେଥିପାଇଁ ଆପଣମାନେ ରେଡ଼ି ହୋଇ ରହନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ଆପଣମାନେ ଆପଣମାନଙ୍କ ନାମ ଦେଖି ନିଅନ୍ତୁ ବିଜୁ ପକ୍କା ଘର ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ, ନହେଲେ ଆପଣମାନେ ଆପଣଙ୍କ ପଞ୍ଚାୟତକୁ ଯାଇ ମଧ୍ୟ ଦେଖିପାରିବେ। ବନ୍ଧୁଗଣ, ଏହା ଥିଲା କିଛି ବିଜୁ ପକ୍କା ଘରକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍।